ଆଜି ପଞ୍ଚମୁଖୀ ହନୁମାନ ମନ୍ଦିର, ଯେନୁ କି ମୋର୍ ପୁଅ ହେଲା ବେଲେ ମୁଇଁ ମାନସିକ କରିଥିଲି ମୋର୍ ସାନ ପୁଅ ହେବାର୍ ଲାଗି। ଯେତେବେଲେ ମୁଇଁ ମାନସିକ କରିଥିଲି, ସେ ମନ୍ଦିରକେ ବହୁତ ଦିନ ମୁଇଁ ନାଇଁ ଯିବାର୍ ତାଲି। ଚାଲ ଯିମା ଆର୍ ସେନ ଦର୍ଶନ କର୍ମା ଭଗବାନଙ୍କୁ, କେନ୍ତା ଦିଶୁଛେ ସେ ମନ୍ଦିରର ଭ୍ୟୁ, କେନ୍ତା ଅଛି, କେନ୍ତା ନେଚର ଅଛି ତାର୍ ଟିକେ ଦେଖମା ଚାଲ। ଆଉ ଭଗବାନଙ୍କର ଉପରେ ବହୁତ ବିଶ୍ୱାସ ମୋର ଥିଲା, ସେଥିର୍ଲାଗି ମୁଇଁ କରିଥିଲି ମାନସିକଟେ। ଆଉ ମୋର୍ ପୁଅ ବି ଭଲ୍ ଭଲରେ ହେଲା, ସେଥିର୍ଲାଗି ଚାଲ ଯିମା ଆଜି ମନ୍ଦିର ଦର୍ଶନ କର୍ମା ଆଉ ଭଗବାନଙ୍କୁ ମୁଡ଼ିଆ ମାରିକିରି ଆସ୍ମା।
ଦେଖୁନ୍, ଏବେକା ଆମେ ପହଞ୍ଚି ଗଲୁନ ମନ୍ଦିର ସାମ୍ନାକେ। ମନ୍ଦିର ସାମ୍ନାର ଲୁକ୍ଟା କେନ୍ତା ହେଇଛି ଦେଖୁନ୍, କେତେ ବଢ଼ିଆ ହେଇଛି। ଏଇଟା ଗେଟ୍, ଏଇଟା ହଉଛି ମାଙ୍କର ପୀଠ ଏ। ମା ଦେବୀ ଆଦିଶକ୍ତିଙ୍କର ତାଙ୍କର ଯାତ୍ରା ବି ହେସି, ହେଥିର୍ଲାଗି ସାମାନ ମାନେ ହେଟା ଅଛି, ଥୁଆ ହେଇଛି ଏନେ। ଏନେ ଘଣ୍ଟ ଘୁଣ୍ଟି ସବୁ ଅଛି। ଦେଖ, କେତେ ବଢ଼ିଆ ଦିଶୁଛି ଯେ। ମାଙ୍କର ଦେବୀଙ୍କୁ ସଜା ବି ଯାଏସି ହେନ ଯେତେବେଲେ ଯାତ୍ରା ହେସି ମନ୍ଦିର ଠାନେ। ଭିତରକେ ଏଟା ପଲେଇ ଆସିଲୁ ବେଲେ ଅଇଁଲା ଗଛଟେ ଦେଖ କେତେ ବଡ଼ଟା ଗୋଟେ ଅଛି, ଆର୍ ଇନୁ ପୂଜା ବି କରସନ୍। ଏଟା ଗୋଟେ ବି ମନ୍ଦିର ଏ। ଇ ମନ୍ଦିର ଭିତରେ ମନ୍ଦିର ବହୁତଟି ଇନ ପୁରା ମନ୍ଦିର ଅଛି। ମାଙ୍କର ପୀଠ ମାନେ ବହୁତଟି ପୁରା ଅଛି। କେତନି କେତେ ବୁଲଲେ ବି ନାଇଁ ସରେନ। ଏଟା ଦେବୀଙ୍କର ମନ୍ଦିର ନ ଭୋଗ ଟିକେ ଦେଇଦେଲୁ। ମା ଆଦିଶକ୍ତି କେନ୍ତା ଦିଶୁଛନ୍ ଦେଖ, ପୁରା ଦେଖିଲେ ପୁରା ଦିହ ଶୀତେଇ ଯାଉଛି, ମା କେନ୍ତା ଦିଶୁଛନ୍। ତାପରେ ଏଥର ମୋର୍ ପୁଅକେ ଏନ ଏଥର ମୁଡ଼ିଆଟେ ମାରଲୁ ମୋର୍ ପୁଅର୍ ସାଙ୍ଗେ। ତାପରେ ଏଥର ମୋର୍ ସାନ ପୁଅକେ ଟିକେ ଗୁଡ଼ଗୁଡ଼େଇ ଦେଇଛନ୍, ମୋର୍ ଶାଶ୍ ଏଟା ଗୁଡ଼ଗୁଡ଼େଇ ଦେଇଛନ୍, ପାଇଲୁ ମହାପ୍ରଭୁ ତୁଇ ବୋଲିକରି। ଆଉ ତାପରେ ଏଥର ଏଟା ଆମେ ମହାପ୍ରଭୁଙ୍କର୍ନୁ ଜୁହାର ମୁଡ଼ିଆ କଲୁ। ମୋର୍ ପୁଅକେ ଦେଖ, ଏଟା ଗୁଡ଼ଗୁଡ଼େଇ ଦେଇଛନ୍ ଯେ ଶୁଇ ପଡ଼ିଛି ତଲେ। କେତେଟେ ଚେଁ କରୁଥିଲା, ଫିର୍ ବି ଦେଖ କେନ୍ତା ଶୁଇ ପଡ଼ିଛି ଯେ ପୁରା ହେନ୍ତିନ ଗୁଡ଼ଗୁଡ଼େଇ ଦେଇଛୁଁ। ଆରୁ ତାପରେ ଏଟା ଦେବୀଙ୍କର୍ନୁ ଭୋଗ ଲଗେଇ ସାରିଲେ ଆର୍ ଆମକୁ ଏମାନେ ଏଟା ଭୋଗ ଆନିଦେଲେ। ତାପରେ ଏଥର ମୁଇଁ ବାବୁକେ ପାଇ କର୍ମି ନିଅ ବୋଇଲେ ଆର୍ ଭୋଗଟା ଦେଇଦେଲି ମାହାରକୁ। ଆର୍ ଏଟା ବାବୁକେ ଉଠାମି ବୋଲିକରି ପାଖ୍କେ ଗଲି ଯେ ସେ ବି ଏଟା ଖେଲି ବସିଥିଲାନ ଉଠିକରି, କନ୍ଦା ବୁଆ ବି କିଛି ନାଇଁ କରୁଥାଇ। ଦେଖ କେନ୍ତା ଗୋଟେ ମା'ଙ୍କର ଲୀଳା ଯିଏ ଉଠିଲେ କି ନା ହେଲେ କାନ୍ଦସି ସବୁଦିନି। ଆର୍ ଶୁଇଛେ ଯେ ମା'ଙ୍କର ହେନେ କନ୍ଦା କୁନ୍ଦି ବି କିଛି ନାଇଁ କରୁଥାଇ। ଦେଖ ମା କେନ୍ତା ଦିଶୁଛନ୍ ଯେ ପୁରା ଦେଖିଲେ ପୁରା ଦିହି ମୁଡ଼ ପୁରା ଶୀତେଇ ଯାଉଥାଏ, ଡର୍ ଲାଗି ଯାଉଥାଏ ମା'ଙ୍କୁ ଦେଖିକରି। ଯାହା ହେଲେ ବି ମା ମା ଏ। କେନ୍ତା ବଢ଼ିଆ ଦିଶୁଛନ୍, କେତେ ସୁନ୍ଦର ତାକର୍ ବେଶ। ତାପରେ ଏଥର ଜୁହାର ମା ପାଇଲୁ ଶଙ୍କୁ ବୋଇଲେ ଆର୍ ମୁଡ଼ିଆଟେ ମାରଲି। ତାପରେ ଏଇଟା ମୋର୍ ପୁଅ ଘଣ୍ଟି ଟିକେ ମା ବଜାମି ବୋଇଲା, ବଜା ବୋଇଲି ଯେନ୍ତା ଟିକେ ଟିକେ ଛିଁ ଦଉଛେ, ବଜେଇ ତ ନାଇଁ ପାରୁଥାଇ, ଭଲସେ ପହଞ୍ଚେଇ ନାଇଁ ପାରୁଥାଇ, ଟିକେ ଦୁରିଆ ଥିଲା ଯେ ଟିକେ ଟିକେ ଏଟା ଢୁନ୍ ଢୁନ୍ କରି ବଜେଇ ଦେଲା। ଯାହାର ମହାପ୍ରଭୁ ଭୁଲ ଭଟକା କ୍ଷମା କରିବୁ ବୋଇଲି। ଆଉ ଏଇଟା ଦେଖ, ଏଇଟା ବି ମା'ଙ୍କର ମନ୍ଦିରଟେ ଛୋଟ ଗୋଟେ ଅଛି ତାକର୍। ଏଇଟା ଗୋଟେ ଦେବୀ ମନ୍ଦିର। ମୋର୍ ପୁଅ ପୁରା ଲାଙ୍ଗଛାଡ଼ ହେଇ ମୁଡ଼ିଆ ମାରିକିରି ପଡ଼ିଦେଲା। ମୁଡ଼ିଆଟେ ମାରି ବାବୁ ବୋଇଲି ଯେ ପୁରା ମା'ଙ୍କର ବାଘ ମୁହଁର ତାର ଜିଭେ ଜିଭେ ଏଟା ଗେଟ୍ ଅଛି। ଦେଖ, ଗେଟ୍ ନ ହିଁ ହେନ୍ତା କରି ପଡ଼ିଦେଲା। ମା'ଙ୍କର ମନ୍ଦିର କେନ୍ତା ଦିଶୁଛେ ଦେଖ, ପୁରା ବାଘ ମୁହଁ ଭିତରେ ଏଟା ଥିଲା ମନ୍ଦିର। ଇଆଡ଼ୁ ଏଥର ପଲେଇ ଆସିଲୁ ଆମେ। ତାପରେ ଦେଖ, ଆମେ ଏଇଟା ଇଆଡ଼େ ପଲେଇ ଆସିଲୁ ଆଉ ଗୋଟେ ଦେବୀ ମନ୍ଦିର ଦର୍ଶନ କରବାର୍ ଲାଗି। ମୋର୍ ପୁଅ ବୋଇଲା କି ନାଇଁ ନାଇଁ, ମୁଇଁ ଆର୍ ଟିକେ ଦେଖ୍ମି ମନ୍ଦିର ବୋଇଲା, ଆର୍ ଗଲା। ଆର୍ ଦାଁତ ଦେଖମା କେଡ଼େ କେଡ଼େଟା ଅଛି ବୋଲିକରି ଯେ ସେ ଉଲେଇ ହେଲା କେ ଦାନ୍ତେ, ବାଘ ଦାନ୍ତେ ଉଲେଇ ହଉଥିଲା କେଡ଼େ। ଦେଖ, ଏଇଟା ମନ୍ଦିର ଏ ମା'ଙ୍କର। ନାଇଁରେ ବେଟା, ହେନ୍ତା ନାଇଁ କରନ୍, ଗାଲି ଦେବି ମହାପ୍ରଭୁ ଯେନ୍ତା ବୋଇଲି। ଫେନ୍ ଏଥର ପଲେଇ ଆସିଲା ଡରିକିନା, ଦେଖ ଚାବ୍ବା ନାହେଲେ ବାଘ ଆସିଲେ ରାତିରେ ବୋଇଲି ଯେ ଫେନ୍ ଭାଗି ଆଇଲା। ଆଉ ଏଇଟା ଗୋଟେ ମା'ଙ୍କର ହେନ ଗଧା ଗୁଧି କଲେ ମା'ଙ୍କୁ ପାଣି ପୁଣା ରୋକିଲେ ଏଇ ବାଟୁ ହେଟା ପାଣି ବାହାରସି। ମୁଇଁ ଡୁଙ୍ଗୁଥିନି କେନ୍ ବାଟୁ ବାହାରସି ବୋଲି। ଏଠାନେ ଏଇଟା ପେକ୍ ହେସି, ମନ୍ଦିର ପୁରା ଫୁଲ୍ ହେଇଯାଏସି। ମା'ଙ୍କର ଜଲସେଇ କି କାଣା ଗୋଟେ ଇନୁ କରସନ୍ ବୋଲେ ଦେବୀଙ୍କର ହେନ ପାଣି ଢାଲିଲେ ଇ ଟାଙ୍କିଟା ଏଇଟା ଫୁଲ୍ ହେସି। ଆରେ ଚାରିଆଡ଼େ ଆମେ କିନ୍ଦ୍ରି ଦେଖିଲି ଭାଲ୍ କାଁ କାଁ ମୂର୍ତ୍ତି ମାନେ ଥିବେ କାଁ ବୋଲି ଯେ କିଛି ନାଇଁ, ମୂର୍ତ୍ତି ନାଇଁ ଥାଇ, ହେନ୍ତା ହିଁ ମନ୍ଦିରଟେ ହେଟା ଥିଲା ଛୋଟ୍ ହେଇକରି। ହେଟା ଦେବୀଙ୍କର ତାକର୍ ପାଏନ୍ ଗାଧଲା ପାଏନ୍ ନିକେ ଯାଏସି ବୋଲି କହୁଥିଲେ ଲୁକେ। ପଚରାଲି ଯେ ମୁଇଁ ତ ନାଇଁ ଜାନିଥାଇ ଭଲସେ। ତାପରେ ଏଥର ହାଡ଼ୁ ଫିରି ଆସିଲୁ ଇଆଡ଼କି। ଫେନ୍ ଇଆଡ଼ୁ ବୁଲି ଆର୍ ଗୁଟେ ଆଡ଼େ ଗଲୁ ଯେ ଫେନ୍ ଗୋଟେ ମନ୍ଦିର ଅଛି ହେନେ ହେ ଭିତରେ। ତାପରେ ଦେଖିଲି ଏନ୍ତା ଇନ ମା'ଙ୍କର୍ନୁ ମତେ ଭଲ୍ ଲାଗଲା ବେଲେ ମୋର୍ ପୁଅକେ ମତେ ଫଟୋଟେ କର ବୋଇଲି ଆର୍ ହେନ ଠିଆ ହେଲି। ଫଟୋ ନାଇଁ କରିକରି ଆଜ୍ଞା ଖାଲି ଭିଡ଼ିଓ ବନଉଥାନ। ଫଟୋଟେ ଘିଚ ବୋଇଲା ବେଲେ ଭିଡ଼ିଓ ବନେଇ ଦେଇଛନ୍ ଇଟା। ପଛେ ଦେଖିଲି ଯେ କାଇଛେ ହୋ ଫଟୋ ବୋଇଲି ଯେ ନାଇଁ ନାଇଁ, ଭିଡ଼ିଓ କରିଦେଇଛେଁ ବୋଇଲି। ଆର୍ କହିଲେ ଆମେ ଯେ ଫଟୋ ପୋଜ୍ରେ ଠିଆ ହେଇଛୁ ଦୁଇ ମା ପୁଅ। ମୋର୍ ପୁଅ ବି ଡୁକ୍ ଡୁକ୍ ଦେଖୁଛି। ତୁମ୍ ପଡ଼ିକରି ପୁରା ଥିଲା, କେହେନେ ଆଡ଼େ ଉଁଚୁ ନାଇଁ କରୁଥାଇ, ନହେଲେ କେତେ କାନ୍ଦସି। ଦେଖ, ଆଜି ପୁରା ମହାପ୍ରଭୁଙ୍କର ମନ୍ଦିରକେ ଯାଇଛନ୍, ତୁମ୍ ପଡ଼ିକରି ଅଛି। ଏଇଟା ଫେନ୍ ପଲେଇ ଆସିଲୁ ଆଉ ଗୋଟେ ମନ୍ଦିର ନିକେ। ଇନ ପୁରା ଭିତରେ ଭିତରେ ନ ଭିତରେ ଭିତରେ ନ କେତନି କେତେ ପୁରା ମନ୍ଦିର ଅଛି। ଜଙ୍ଗଲ ବାଗିର୍ ହେଇଛେ ଟିକେ ସାଇଡ୍ କେ। ଆର୍ ପୁରା କେତେଟି ପୁରା ମନ୍ଦିର ଅଛି, ଛୋଟ ନୁ ବଡ଼ କରି କରି ମହାପ୍ରଭୁଙ୍କର ମନ୍ଦିର ମାନେ ଭିତରକେ ଭିତରକେ କେତେଟି ଅଛି। ଏଇଟା ହଉଛି ମଙ୍ଗଳା ମାଙ୍କର ଦେବୀ ପୀଠ। ଦେଖ, ମା ମଙ୍ଗଳାଙ୍କର।
ଆରୁ ଯେ ହେନେ ଦିଆ ହେଇଛେ ସେ କଖାରୁ ଯେନ୍ ବଲସନ୍, କଖାରୁକେ ସେ କେନ୍ତି ଗୁଟେ ସେଟା ଚିତ୍ର କରି କରି ହେନ କେତେଟେ ପୁରା କଖାରୁ ମାନେ ଖାଲି ଦିଆ ହେଇଥିଲା। ଆର୍ ପଚରାଲି ଏଇଟା ଯେ ଏଇଟା ଦେବୀଙ୍କର ତାକର୍ ଚିହ୍ନା ମାନେ ବୋଇଲେ। ଦେଖ କେନ୍ତା କଖାରୁ ମାନଙ୍କୁ କେନ୍ତା ଚିହ୍ନା କରା ହେଇଥିଲା ଆରୁ କଟା ହେଇଥିଲା ଯେ ମୂର୍ତ୍ତି ମାନେ। ଇଆଡ଼େ ଦେଖିଲୁ ଯେ ବନ୍ଦ ଗୁଟେ ଥିଲା ଭିତରେ। ମୋର୍ ପୁଅକେ ଜାଗା ବୁଲି ଆବୁ ବୋଇଲି ଯେ ଗଲା ଆରୁ ଦେଖଲା ହେନ ବେଙ୍ଗ ମାନେ ଥିଲେ ଯେ ମା, ଇନୁ ମାଛ ମାନେ ନାଇଁନ, କଇଁଛ ନାଇଁନ, କିଛି ନାଇଁନ, ଖାଲି ବେଙ୍ଗ ମାନେ ଅଛନ୍ ବଏଲା ଆର୍ କହେଲା। ଆର୍ ପଲେଇ ଆସ୍ଲା। ମାଛ ଥିଲେ ଖେଲିଥିତି, ଟିକେ ଦେଖିଥିତି ବୋଇଲା। ଆର୍ ନାଇଁନ, କିଛି ନାଇଁନ ହେନ, କିଛି ନାଇଁନ ଗୋ, ଖାଲି ବେଙ୍ଗ ମାନେ ଅଛନ୍ ବୋଇଲା ଆର୍ କହେଲା। ତାର୍ପରେ ଏଥର ଆସ୍ନେ ପଲେଇଆ ବୋଲି ଏନ୍ତା ଫେନ୍ ପଲେଇ ଆସ୍ଲା ଏଇଟା ଉପର୍କେ। ଏଇଟା ଉପର୍ ଏଇଟା ଫେନ୍ ଗୋଟେ ମନ୍ଦିର୍କେ ଗଲୁ ଆମେ। ଏ ଭିତରେ ଭିତରେ ନ ହିଁ ଏନ୍ତା ହେଇଛେ, ପୁରା ଏନ୍ତା ଡିଜାଇନ୍ କରି ସଜା ହେଇଛେ। ମା'ଙ୍କର୍ ଯାତ୍ରା ହଉଥିଲା ଆଜି। କିଛି ଦିନ ପରେ ଆମେ ଗଲୁ ବେଲେ ସବୁ ଥିଲା ତାଲି ଏଇଟା। ତାପରେ ଏଥର ଘୁଚି ଆଇଲୁ ଇଆଡ଼କେ। ଆର୍ ଇଫାଲକେ ଫେନି ମୋର୍ ପୁଅ ଡୁକ୍ ଡୁକ୍ ଦେଖୁଛେ ଯେ ଦେଖ କେନ୍ତା ସୁନ୍ଦର କରି ତୁମ୍ ପଡ଼ିଛେ। ଟିକେ ଟିକେ ମୁଡ୍ ରଖ୍ଲାନ, ଫିର୍ ବି ଏନ୍ତି ହିଁ ପାଇ ହେମି ବୋଲିକରି ଖାଲି ଏନ୍ତି ହିଁ ଅଛି। ଫେନ୍ ଏଟା ପଲେଇ ଆସିଲୁ ଆଉ ଗୋଟେ ଦେବୀ ପୀଠ ନିକି। ତାପରେ ଏଇଟା ମହାପ୍ରଭୁଙ୍କ ମୁଡ଼ିଆଟେ ମାରଲୁ। ଇନ ଗୋଟେ ଛୋଟେ ଦେବୀ ଛୋଟ ହିସାବେ ଏନ୍ତି କରି ରଖିଥିଲେ, ମୁକୁଟ ମୁକୁଟା ପିନ୍ଧେଇ କରି ମା'ଙ୍କର। ମୁଡ଼ିଆଟେ ଯେନ୍ତା ମାରଲି, ମୋର୍ ପୁଅ ବି ମୋର୍ ଦେଖା ସୁଖା ମୁଡ଼ିଆ ମାରଲା। ଆର୍ ମହାପ୍ରଭୁକୁ ନାଇଁ ଛିଁ ବୋଲୁଥିଲି, ଆର୍ ଯାଇକରି ପୁରା ମହାପ୍ରଭୁଙ୍କ ନ ଛିଁ କରି ହିଁ ପଲେଇଆଇଲା। ଏଇଟା ଦେଖ ଦେବୀ ତାଙ୍କର୍ ମୂର୍ତ୍ତି କେନ୍ତା ଦିଶୁଛି ଯେ ମତେ ସାମ୍ନାକେ ଯାଇକରି ଭିଡ଼ିଓ କରବାର୍ ଲାଗି ଡର୍ ଲାଗଲା ବୋଲେ ସାଇଡ଼୍ରୁ ଟିକେ ହିଁ ଭିଡ଼ିଓ କରିଦେଲି। ମା'ଙ୍କର ମୁହଁ ପୁରା ଜବ୍ ଜବ୍ ଦିଶୁଥାଏ। ସେଦିନ ରାତି ସାରା ବି ମୁଇଁ ନାଇଁ ଶୁଇନ। ଆରୁ ଏ ଦେଖ, ଏଇଟା ବି ଗୋଟେ ଦେବୀଙ୍କର ପୀଠ, କାଳୀ ଦେବୀଙ୍କର ପୀଠ ହେଟା। କାଳୀ ମା'ଙ୍କର ତାକର୍ ମନ୍ଦିର ଏଇଟା। ମୁଁ ପହିଲାରୁ ଯେତେବେଲେ ଦେଖିନି ଶିବ ମନ୍ଦିର କାଁ ବୋଲି ଭାବୁଥିଲି, ବାକି ଏଟା କାଳୀ ମା'ଙ୍କର ପୀଠ ଏ। ଆମେ ଏଇଟା ଯାଉଛୁଁ। ତାପରେ ଏଥର କାଳୀ ମା'ଙ୍କର ମନ୍ଦିର ନେଇକି ଗଲୁ। ଯେନ୍ତା କବାଟ ଦିଆ ହେଇଥିଲା, ବେଲା ହେଇଥିଲା ନ ଯେ ମା'ଙ୍କର ପାଖେ ଏଥର ମୋର୍ ପୁଅକେ ଏଟା ଗୁଡ଼ଗୁଡ଼େଇ ଦେଲି ହେ। ପାଇଲୁ ମା ବୋଇଲି ଆର୍ ଶୁଏଇଦେଲି ଯେନ୍ତା ଏଥର ମୋର୍ ପୁଅ କାନ୍ଦି ବସଲା। ପୁରା ଥଣ୍ଡା ଲାଗୁଥାଏ, ମାର୍ବଲର ଲାଗି ଚେଁ କରୁଥାଏ ତଲ୍ ପୁରା କେଡ଼େ ହେ। ଆର୍ ଏଟା ଜୁହାର ମୁଡ଼ିଆଟେ କଲି। ତାପରେ ଏଥର ମୋର୍ ପୁଅକେ ହେଟା ଉଠାମି ବୋଲି ଭାବୁଥିଲି, ନାଇଁ ଟିକେ ଶୁଇଥାଉ ବୋଇଲି, ଏନ୍ତା ଟିକେ ଶୁଇଥିଲା। ତାପରେ ଏଥର ଦେଇଦେଲି ମା'ଙ୍କର୍ନୁ ଭୋଗଟେ ଦେଇଦେଲି, ଯେତେବେଲେ ବି ଖୋଲିଲେ ଭଗବାନଙ୍କର୍ନୁ ଚଢ଼େଇ ଦେବେ ବୋଲିକରି ଏନ ଥୁଇଦେଲି। ଆଉ କବାଟ ତ ଦିଆ ହେଇଛେ, ଜୁହାର ମହାପ୍ରଭୁ ବୋଇଲି। ଆର୍ ଫେର୍ ମୋର୍ ପୁଅକେ ଉଠାଲି ହେଟା। ଆର୍ ପାଇ କଲି ଯେନ୍ତା ଫେନ୍ ତୁମ୍ ପଡ଼ଲା। ଇଆଡ଼େ ଗୋଟେ ମନ୍ଦିର ବି ଏଇଟା ଛୋଟ ଗୁଟେ ଅଛି। ସବୁଆଡ଼େ ଭିତରେ ଭିତରେ ହିଁ ପୁରା କେତେନି କେତେ ମନ୍ଦିର ଅଛି। ଏଇଟା ଦେଖ, ଏନୁ ମୟୂର ପଟିକେ କେନ୍ତା ପୂଜା କରା ହେଇକରି ଏଇଟା ଅଛି। ଏଇଟା ହଉଛି ମା ଦକ୍ଷିଣ କାଳୀଙ୍କ ମନ୍ଦିର ଏ, ଯେନ୍କି ଏଇଟା ଯାଇଥିଲୁ। ଦେବୀ ମନ୍ଦିରଟେ ଏ। କେତେ ବଢ଼ିଆ ଦିଶୁଛେ ମନ୍ଦିର ଦେଖ। ମନ୍ଦିର ପୁରା ଏମିତି ଶିବଲିଙ୍ଗଟେ ହେଇକରି କେତେ ବଡ଼ଟେ ପୁରା କଟା ହେଇଛି ଯେ ମୁଇଁ ହେଥିର୍ ଲାଗି ପହିଲାରୁ ଦେଖିଲି ଯେନ୍ତା ଆଗ ଶିବ ମନ୍ଦିର କାଁ ବୋଲି ଭାବୁଥିଲି। ଫେର୍ ପାଖକେ ଗଲୁ, ଦେଖିଲୁ ଯେନ୍ତା ଦେବୀ ମନ୍ଦିର ଏ। ଜୁହାର ମହାପ୍ରଭୁ ତାର୍ ପାଦେ ଶରଣ ବୋଇଲି ଆରୁ ଫେନ୍ ପଲେଇ ଆସିଲୁ ଏଇଟା ଆର୍ ଗୋଟେ ମନ୍ଦିରକେ ଯିବାର୍ ଲାଗି। ବହୁତଟେ ପୁରା ମନ୍ଦିର ଅଛି ଭିତରେ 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 କେତନି କେତେ ପୁରା ଅଛି। ଆର୍ ଅଧା ଆଡ଼େ ତ ବୁଲି ବି ନାଇଁ ଯାଏ ଡରି କରି ପୁରା। ମାନେ ଭିତରେ ଭିତରେ ବହୁତଟେ ଦେବୀ ମନ୍ଦିର ମାନେ ଅଛି। ଛୋଟ ଛୁଆକେ ନେଇକରି ନାଇଁ ଯାଉଁ। ଆର୍ ଜଙ୍ଗଲ ଭିତର ଟାଇପ୍ର ହେଇଛେ, ଭିତର ଆଡ଼େ ବୋଇଲୁ ଆର୍ ନାଇଁ ଯାଇନ। ଏଇଟା ଫେନ୍ ଘୁଚି ଆସିଲୁ ଇଆଡ଼କେ ବାହାର ଆଡ଼କେ। ଇଆଡ଼େ ଯେନ୍ତା ଆସିଲୁ, ଇନ ଫେନି ଅଛି ଗୋଟେ ମନ୍ଦିରଟେ, ଚାଲ ଯିମା ବୋଇଲି। ଫେନ୍ ଏଟା ବାହାରକେ ଗଲୁ ଯେନ୍ତା ଇନ ଦେଖିଲୁ ଯେ ଆହୁରି ତିନିଟା ଚାରିଟାଟେ ମନ୍ଦିର, ଇଫାଲେ ଦୁଇଟା, ଇଫାଲେ ଦୁଇଟା, ଚାରିଟା ମନ୍ଦିର ଥାଇକରି ଭିତରେ ଭିତରେ ବହୁତଟେ ପୁରା ମନ୍ଦିର ଅଛି। ତାପରେ ଏଥର ଏଇଟା ରୋଡ଼ ପାର ହେଲୁ ଆର୍ ଇଫାଲକେ ଏଥର ପଲେଇ ଆସିଲୁ। ହେଟା ସେ ଦେବୀ ମନ୍ଦିର ଦେଖ କେନ୍ତା ଦିଶୁଛେ, ତାର ଲୁକ୍ଟା ଯେ କେନ୍ତା ବଢ଼ିଆ ଦିଶୁଛେ, ଗୋଲ୍ଡେନ୍ କଲର୍ ହେଇକରି ଦେବୀ ମନ୍ଦିରଟା। ତାର ଇପଟକେ ଯେନ୍ତା ଆସିଲୁ, ଏଇପଟେ ବି ହେଟା ହନୁମାନ ମନ୍ଦିର ଥିଲା, ପଞ୍ଚମୁଖୀ ହନୁମାନ ମନ୍ଦିର ଥିଲା। ଆର୍ ତଲେ ଥିଲା ଯେ ଏଇଟା ଇ ଆମର୍ ନବଗ୍ରହ ଥିଲେ। ଏଇଟା ଦେଖ, ନବଗ୍ରହଙ୍କର ନ ବି ଗୁଡ଼ଗୁଡ଼ି ଦେଲି ମୋର୍ ଛୁଆକେ। ନବଗ୍ରହ ଶାନ୍ତି ତ ସବେ ଶାନ୍ତି ବୋଲସନ୍ ଆର୍ କହେସନ୍, ହେଥିର୍ ଲାଗି ମୋର୍ ପୁଅକେ ବି ଏଇଟା ଗୁଡ଼ଗୁଡ଼େଇ ଦେଲି। ଆର୍ ଜୁହାର ମହାପ୍ରଭୁ ବୋଲି ମୁଡ଼ିଆଟେ ମାରଲି ମହାପ୍ରଭୁଙ୍କର୍ନୁ। ତାର୍ ପରେ ଏଇଟା ମୁଡ଼ିଆ ମାରିକରି ଉଠଲି ଯେନ୍ତା ବାବୁ ବି ଖେଲି ବସୁଥିଲା। ଯେନ ଗୁଡ଼ଗୁଡ଼େଇ ଦେଲେ ଖେଲି ବସେ ପୁରା, କାନ୍ଧା ନାଇଁ ବୁବା ନାଇଁ। ତାପରେ ଏଥର ମହାପ୍ରଭୁ ଜୁହାର ମହାପ୍ରଭୁ ବୋଇଲି, ଭୋଗ ଦେଇକରି ପଲେଇ ଆଇଲୁ ଆମେ ଏଇଟା ପଞ୍ଚମୁଖୀ ହନୁମାନ ମନ୍ଦିରକେ। ପଞ୍ଚମୁଖୀ ହନୁମାନ ମନ୍ଦିର ଏଇଟା ପାଉଚ ପୁରା ତଲୁ ପୁରା ଉପରକେ ହେଇକରି ଯାଇଛି। କେତେ ବଢ଼ିଆ ଦିଶୁଥିଲା ଆର୍ ଭଲ୍ ଲାଗୁଥିଲା ବି। ମୋର୍ ପୁଅ ତ ଖାଲି ଉତରୁଥାନ ଆର୍ ଚଘୁଥାନ, ହିଟି ପଡ଼ବୁ ଏଟା ବୋଇଲି ଏନ୍ତା ହଁ ସିନେ ବୋଇଲା, ଆର୍ ହେଟା ତୁମ୍ ପଡ଼ିକି ଫେନ୍ କଲେ କଲେ ପଲେଇ ଆଇଲା, ହଁ ବୋଲିଦେଲା। ଆରୁ ତାପରେ ଏଇଟା ମହାପ୍ରଭୁଙ୍କର ଠାନେ ଫେନ୍ ଆସିଲି ଆର୍ ଗୁଡ଼ଗୁଡ଼େଇ ଦେଲି ମୋର୍ ପୁଅକେ ହେ। ପୁରା ଏଠାରେ ଏତେ ଥଣ୍ଡା ଲାଗୁଥିଲା ଯେ ନାଇଁ କହନ, ଚେଁ କରୁଥା ପୁରା କେଡ଼େ ହେ। ସବୁ ମନ୍ଦିର ମାନଙ୍କର୍ ତାଲା ଦିଆ ହେଇଥିଲା, କାଁ ହେଲା ଯେ ବୋଇଲେ ଆମେ ବେଲା ନିକେ ପହଞ୍ଚି ଗଲୁ, ହେଥିର୍ ଲାଗି। ମହାପ୍ରଭୁ ଦେଖ କେନ୍ତା ବଢ଼ିଆ ଦିଶୁଛନ୍ ଯେ ବଜରଙ୍ଗବଲି। ଏଟା ପଞ୍ଚମୁଖୀ ହନୁମାନ ମନ୍ଦିର ଏଇଟା। ଜୟ ମହାପ୍ରଭୁ ବୋଇଲି ଯେନ୍ତା ଫେନ୍ ଏଥର ତୁମ୍ ପରେ ଡୁକ୍ ଡୁକ୍ ମହାପ୍ରଭୁକୁ ଦେଖି ବସଲା। ଦେଖ, ଏଟା ପଞ୍ଚମୁଖୀ ମହାପ୍ରଭୁ ଏ, କେନ୍ତା ଦିଶୁଛନ୍ ଯେ ବଢ଼ିଆ ଦିଶୁଛନ୍ ହନୁମାନ ଭଗବାନ ଏ।
ଜୁହାର ମହାପ୍ରଭୁ ପାଇଲ, ମୋର୍ ଛୁଆକେ କାନ୍ଦୁଛେନ ଖାଲି ବୋଇଲି ଯେନ୍ତା, ଫେର୍ ଏଥର ହେନ୍ତା ଯେନ୍ତା କହିଛେଁ କି ତୁମ୍ ପଡ଼ିଦେଲା। ତୁମ୍ ପଡ଼ିଦେଲା, ଏଥର ବସି ପଡ଼ିଲି। ଜୁହାର ମହାପ୍ରଭୁ ବୋଇଲି, ମହାପ୍ରଭୁଙ୍କର ଭଜନ କୀର୍ତ୍ତନ ଟିକେ କଲୁ। ସବୁ ଭଜନ ଲାଗିଥିଲା ମହାପ୍ରଭୁଙ୍କର। ତାଙ୍କର ପଞ୍ଚମୁଖୀ ମହାପ୍ରଭୁଙ୍କର କେତେ ବଢ଼ିଆ ଗଛ ବନାଇଥିଲା। ଷଣ୍ଢ ଟିକେ ଅଛନ୍ ଟିକେ। ମୋର୍ ପୁଅ ଜୁହାର ମହାପ୍ରଭୁ କାଣା ଖେଲୁଛ ବୋଲି ମୋର୍ ଶାଶୁ କହିଲେ ଯେନ୍ତା ହଁ ବୋଇଲା, ଆର୍ କାଣା କାଣା ବେଟି ଥିଲା ଯେ ସେଟାକେ ଖେଲୁଥାନ। ତାପରେ ଏଥର ମନ୍ଦିର ପରିକ୍ରମା ଟିକେ କରିଦଉଁ ବୋଲି ଭାବିଲେ ଆର୍ ମନ୍ଦିରର ପରିକ୍ରମା ଟିକେ କରିଦେଲୁ। ଏଇଟା ମନ୍ଦିରର ପରିକ୍ରମା କଲୁ ଏଇଟା ବୋଇଲେ ପୁରା ଅନ୍ଧାର ଅନ୍ଧାର ଦିଶୁଥିଲା, ଟିକେ ଟିକେ ଉଜାଲା ଦିଶୁଥିଲା। ଭିତରକେ ପଲେଇ ଆଇଲେ ପୁରା ଅନ୍ଧାର ଦିଶୁଥିଲା। ପଞ୍ଚମୁଖୀ ମହାପ୍ରଭୁଙ୍କର ତାକର ମନ୍ଦିରର ଏଇଟା ଚାରିପଟ ଏନ୍ତା ଗଲି ବାଗିର୍ ହେଇଛି। କେତେ ବଢ଼ିଆ ହେଇଛି, ବଢ଼ିଆ ଲାଗ୍ସି ବି ଏନ ଯେତେବେଲେ କି ଭଗବାନଙ୍କର ପୂଜା ଆଳତି କରୁଥିବେ, କେତେ ବଢ଼ିଆ ଲାଗୁଥିସି ଦେଖବାର୍ ଲାଗି। ବାକି ଆମେ ବେଲା ନିକେ ପହଞ୍ଚିଲୁ ଯେ ତାଲା ମାନେ ଦିଆ ହେଇଥିଲା, ତାଲା ଦିଆ ହେଇଥିଲେ ବି ଆଇସୁଁ ତ ଯାଉଁ ଦର୍ଶନ କର୍ମା ବୋଇଲୁ। ଆର୍ ଦର୍ଶନ ଏଟା କରି କରି ଫେନ୍ ଏଥର ଏଟା ମହାପ୍ରଭୁଙ୍କ ନିକେ ପଲେଇ ଆସିଲୁ ଆର୍ ଜୁହାର ମହାପ୍ରଭୁ ବୋଇଲୁ। ଆର୍ ଏଥର ଉତରିଲି, ଏଇଟା ଉତରୁଥିଲି ଯେ ବାବୁ ତୁମ୍ ପଡ଼ିକି ଡୁକ୍ ଡୁକ୍ ଦେଖୁଥିଲା ଉପରକେ, ସବୁ ମହାପ୍ରଭୁଙ୍କୁ କିନ୍ଦ୍ରି କିନ୍ଦ୍ରି ଦେଖୁଥାଏ ସବୁଆଡ଼େ। ତା ଗଛ ପତର ଡାଲ ଡୁଲି ଯାହା ଦେଖୁଥାଏ ସେ ଡୁକ୍ ଡୁକ୍ ଦେଖିକରି ହସୁଥାଏ। ସିଆଡ଼େ କାଣା କରୁଛି ମୁଇଁ ବୋଲୁଥିଲି, ହୁଁ ହୁଁ କରିକରି ହସୁଥିଲା। ଦେଖ, ଏଥର ଉତରି ଆସିଲୁ ଫେନ୍ ଗୋଟେ ମନ୍ଦିରକେ ଯିବାର୍ ଲାଗି। ଏଇଟା କେନ୍ ଜାଗାରେ ଅଛି କି କିଏ ଜାନିଛ କାଁ? ଏଇଟା ହଉଛି ବରଗଡ଼ ଆର୍ ଭଟଲିର ଯିବାର ରାସ୍ତା ମଝି ମଝି ପୁରା ଅଛି ମନ୍ଦିରଟା ଇନୁ। ତାପରେ ଏଥର ଶିବ ମନ୍ଦିର ଥିଲା। ଶିବ ମନ୍ଦିରଟା ମୁଇଁ ଖୋଜୁଥିଲି, ନା ପାଉଥିଲି। ଦେଖ, ଏଇଟା ହଉଛନ୍ ଭୋଲା ବାବାଙ୍କର ଆମର ଷଣ୍ଢ କେନ୍ତା ଦିଶୁଛନ୍ ଦେଖ, ଚୁପ୍ ପଡ଼ିକରି ପୁରା ମହାପ୍ରଭୁକୁ ଅନେଇକରି ଅଛନ୍। ସବୁବେଲେ ଷଣ୍ଢ ମହାପ୍ରଭୁ ଦେଖବ ଯେ ଅନେଇକରି ଥିସନ୍ ଭଗବାନଙ୍କୁ, ଆର୍ କାହାକେ ସେ ଦେଖବାର୍ ଲାଗି ଇଚ୍ଛା ନାଇଁ କରନ୍। ତାପରେ ଏଥର ଶିବ ମନ୍ଦିରକେ ଏଇଟା ଆମେ ଗଲୁ। ମନ୍ଦିର ନିକେ ଯେନ୍ତା ଗଲୁ, ଚାରିଆଡ଼େ ଦେଖିଲି ଯେ କେତେ ବଢ଼ିଆ ହେଇଥିଲା ମନ୍ଦିରଟା ପୁରା। ଭିତରେ ମହାପ୍ରଭୁଙ୍କ ମୂର୍ତ୍ତି ଥିଲା, ତାଙ୍କର ଶିବଲିଙ୍ଗ ଥିଲା। ଆଉ ଯେ ହେନେ ବି ତାପରେ ଏଥର ଗଲି ଆର୍ ମହାପ୍ରଭୁଙ୍କ ଜୁହାର ମୁଡ଼ିଆ କଲି। ଆର୍ ମୋର୍ ପୁଅକେ ଟିକେ ନ ଜାଗା ବାଗିର୍ ଥିଲା, ଗେଟ୍ ଦିଆ ହେଇଥିଲା ବୋଲେ ଟିକେ ନ ଜାଗା ଥିଲା ବୋଲେ ଖଣି ଖଣିରେ ହେଟା ଟିକେ ନଥିଲା, ହେଟି ପଡ଼ବା ବୋଲି ଡର ଲାଗୁଥିଲା। ଫିର୍ ବି ଗୁଡ଼ଗୁଡ଼େଇ ଦେଲି। ନୁହେଁ ଭଲସେ ଉଲ୍ଟି ଉଲ୍ଟା ଜାନି ତାଲି ଯେ ନା ପଡ଼େ ବୋଲି ଭାବଲି। ଆର୍ ମହାପ୍ରଭୁଙ୍କନୁ ହେଟା ହାତେ ଗୁଡ଼ଗୁଡ଼େଇ ଦେଲି ଯେନ୍ତା ସେ ଖେଲି ବସୁଥାଏ, ଚେଁ କରୁଥାଏ ଏଡ଼ିକି ଯେ ଥଣ୍ଡା ଲାଗୁଥାଏ ଯେ ନାଇଁ କହନ। ବାକି ଫିର୍ ବି ସେ ତଲେ ତାକେ ଶୁଏଇଦେଲେ ଯେନ୍ ମହାପ୍ରଭୁଙ୍କର ମନ୍ଦିର ଠାନେ ଖେଲି ବସେ। ତାପରେ ଏଥର ଚାରିଆଡ଼େ ଏଇଟା କିନ୍ଦ୍ରି ଦେଖିଲି ବେଲେ କେତେ ବଢ଼ିଆ ହେଇଥିଲା ପୁରା। ହେନ ଭିତରେ ଟାଙ୍କିଟେ ଦେଖ ବନା ହେଇଛି। ସବୁଠାନେ, ସବୁ ମନ୍ଦିର ଠାନେ ଦେଖବ ଯେ ଯେନ୍ ଠାନେ ଶିବଲିଙ୍ଗ ଥିସି ସେନ ସେ ଭିତରେ ଟାଙ୍କି ବନା ହେଇଥିସି ଆର୍ ଜଲସେଇ କରସନ୍ ବୋଲେ ସେ ଟାଙ୍କିକେ ଫୁଲ୍ କରସନ୍ କିନି। ଇଠାନେ ବାକି ଦେଖ, ବାହାରେ ପୁରା ଏନ୍ତା ବଡ଼ଟେ ଟାଙ୍କି ଏନ୍ତା ଗୋଲ ହେଇକରି ଡିଜାଇନ୍ ହେଇକରି ଏଟା ବନା ହେଇଛି। ଆର୍ ହେ ଷଣ୍ଢ ବାବାର ମୁଡ଼େ ହିଁ ତାର୍ ପାଟିରୁ ହିଁ, ମହାପ୍ରଭୁଙ୍କର ପାଟିରୁ ହିଁ ବାହାରସି ହେଟା ପାଣି ଯେନ୍। ସେନ ଯେତେ ବି ଶିବଲିଙ୍ଗରେ ରୁକତେଲ୍ ଗଲେ ଇଆଡ଼େ ହେତ୍କି ପାଦୁକା ହେଟା ବାହାରତେଲ୍ ଯାଏସି। ଆଉ ଏଠାନେ ସାପ୍ ମାନଙ୍କର୍ ତାକର୍ ଯେନ୍ ବେନୁଆ ବଲସନ୍ ହେଟା ବି କେତେଟି ଅଛି ଶିବ ମହାପ୍ରଭୁଙ୍କର ତାକର୍ ପାଖେ ଦେଖ। ଅଲଗା ଆଡ଼େ ଆର୍ କାହିଁ ନାଇଁ ଥାଇ। ସବୁଆଡ଼େ ଦେଖି ଦେଖିଲୁ, ବୁଲି ଦେଖିଲୁ, କାହିଁ ନାଇଁ ଥାଇ ଦେଖ। ବାକି କିନି ନାଗସାପ ମାନଙ୍କ ଯେନ ରହେସନ୍ ତାକର୍ ହେଟା ହିଁ ଥିଲା। ଏଇଟା ନାମ କୀର୍ତ୍ତନ କରସନ୍ ଏଠାନେ, ଯଜ୍ଞ ଯୁଜ୍ଞା କଲେ ନାମ ଭଜନ ଭୁଜନା କୀର୍ତ୍ତନ କରସନ୍। କେତେ ବଢ଼ିଆ ଦିଶୁଛେ ମନ୍ଦିରଟା ଦେଖ, ଗଛ ପତର ସବୁଥିରେ ପୁରା ପରିପୂର୍ଣ୍ଣ ହେଇଛେ। ମନ୍ଦିରର ଲୁକ୍ଟା ବଢ଼ିଆ ଦିଶୁଛେ ପୁରା। ଏଠାନେ ଯେ ନାମ ଯଜ୍ଞ ଯେତେବେଲେ କରସନ୍, ବହୁତ ବଡ଼ ଜାଗା ଅଛି, ହେନ କୀର୍ତ୍ତନ କରସନ୍ ବୋଲି କହୁଥିଲେ। ପଚରାଲୁ ଯେ କାଣା କରସନ୍ ବୋଲି, ଯଜ୍ଞ କରସନ୍, କୀର୍ତ୍ତନ କରସନ୍ ବୋଲି। ବାବୁକେ ବସେଇଦେଲି ତାପରେ ହେ ଉପରେ ଘା ତୁଇ କରବୁ କାଇନ ନାମ ଯଜ୍ଞ ବୋଇଲି ଯେ ହଁ ହଁ ବୋଲୁଥାଏ, ହୁଁ ହୁଁ କରୁଥାଏ ଆର୍ ତୁମ ପଡ଼ି ବସିଥାଏ। ଦେଖ, ଏଟା ଯଜ୍ଞ ପୀଠ ଭିତରେ ଯଜ୍ଞ କରତେ ଯାଉଥିବେ ଆର୍ ଇଆଡ଼େ ନାମ କୀର୍ତ୍ତନ କରତେ ଯାଉଥିସନ୍। କେତେଟା କୁଣ୍ଡ ଅଛି ଦେଖ, ବହୁତଟି ପୁରା। ଏଇଟା ଯେନ୍ କହୁଥିଲି ସେ କୁଣ୍ଡ ତଲେ ଯେନ୍ ଥିସି ହେ ଲିଙ୍ଗ ତକ୍, ହେ ଯେନ୍ ଲିଙ୍ଗ କଟା ହେଇଛେ ହେ ତକ୍ ପେଗ୍ ହେଲେ ଯାଇ ହେଟାକେ ପୁରା ଫୁଲ୍ ହେଇଯାଏସି ହେ ଟାଙ୍କି। ଯିଏ ଯଜ୍ଞ କରସି ଇନ, ଯିଏ ଇଟା କରସି, ଜଲସେଇ ଯେନ୍ କରସନ୍, ହେଥିର୍ ଲାଗି ଇନକେ। ତାପରେ ଏଥର ମୁଇଁ ପଲେଇ ଆସ୍ଲି। ସର୍ଟ ଭିଡ଼ିଓ ଗୋଟେ ବନାମି ବୋଲୁଥିଲି, ନାଇଁ ବୋଇଲି। ଆର୍ ଏଟା ଫେନ୍ ଏଥର ଲଙ୍ଗ୍ ଭିଡ଼ିଓ ଗୋଟେ ବନେଇ ଦେସି ବୋଲି କହିଲି। ଚାଲ ଯିମା ଚାଲ, ଇନକେ ଦେଖି ଯିମା ଚାଲ ଏଟା ବୋଲି କହୁଥିଲି ମୁଇଁ। ସେ ଯେନ୍ ମଣ୍ଡପଟାକେ କେତେ ବଢ଼ିଆ ଦିଶୁଥିଲା। ଏନ ବାଟେ ଠିଆ ହେଇକରି ଫଟୋ ହେଲେ ବି କେତେ ବଢ଼ିଆ ଆସୁଥିଲା। ସେ ଆମର ଏନ ପଇଡ଼ ଗଛ ଦୁଇଟା ଥିଲା, ଦୁଇ ସାଇଡ଼୍ରେ ଗୋଟେ ଗୋଟେ ଥିଲା। ଗୋଟେ ସାଇଡ଼୍ଟା ଟିକେ ବଡ଼ ହେଇକରି ଗୋଟେ ସାଇଡ଼୍ଟା ଟିକେ ଛୋଟ ହେଇଥିଲା ଯେ ଫଟୋ ହେବାର୍ ଲାଗି ବଢ଼ିଆ ଦିଶୁଥିଲା। ମନ୍ଦିର କି ମନ୍ଦିର ପୁରା ଲାଗି ଲାଗି ବହୁତଟି ଅଛି ପୁରା। ଛୋଟ ବଡ଼ ନ ନେଇକରି କେତେଟି ମନ୍ଦିର ଭିତରେ ଭିତରେ ଏନ୍ତା ଥିଲା। ହିଆଡ଼େ ଇଆ ଫାଲେ ଦୁହି ସାଇଡ଼୍ରେ ପୁରା ପେକ୍ ମନ୍ଦିର ଥିଲା। ଇନ ଦେଖ, ଇନ ଶିବ ମନ୍ଦିରଟା ଏଇଟା ତାକର ପାଉଁଛ ହେଇକରି ଏମିତି ହେଇକରି ଷ୍ଟାଇଲ୍ ହେଇକରି ପୁରା ଯିଏ ଯିବା ବୁଲି ପୁରା ମାନେ ମନ ଖୁସ୍ ଲାଗିଯିବା। ମନ୍ଦିରଟା ପୁରା କେତେ ବଢ଼ିଆ ହେଇଛି। ଏଇଟା ସେ ଟାଙ୍କିଟା ଯେନ୍ କହୁଥିଲି ମୁଇଁ, ପୁରା ଦୁହି ଆଡ଼ୁ ପୁରା ଏନ୍ତା ରାଉଣ୍ଡ ରାଉଣ୍ଡ ହେଇଛେ ଆର୍ ତିନିଟା ବାଟ୍ ଅଛି ମନ୍ଦିରର। ଏଇଟା ଗୋଟେ ପହଲା ବାଟ୍, ମୁଇଁ ଯେନ୍ ଠିଆ ହେଇଛେ ଗୋଟେ ଇଫାଲେ ଗୋଟେ ବାଟ୍ ଆର୍ ସେଫାଲେ ଗୋଟେ ବାଟ୍ ଥିଲା, ତିନିଟା ବାଟ୍ ଥିଲା ମନ୍ଦିରର। ଯେତେବେଲେ ଦେଖ ଇଫାଲେ ଆର୍ ଗୋଟେ ବାଟ୍ ଥିବା, ହିଆଡ଼େ ଗୋଟେ, ହେଟା ଦୁଇଟା ଗଲା, ଇଫାଲେ ଗୋଟେ ଏଇଟା ବାଟ୍ ଥିଲା। ଏଇଟା ହଉଛି ଭଗବାନଙ୍କର ଯେନ୍ ପାଦୁକା ପଡ଼୍ସି ବୋଲି କହୁଥିଲି ଯେନ୍, ସେ ଷଣ୍ଢ ବାବାର ମୁହେଁ ହିଁ ପାଦୁକା ପଡ଼୍ସି। ମୁଇଁ ଏନ୍ତାଟା କାହିଁ ନାଇଁ ଦେଖିଥାଇ। ସବୁନ ଦେଖବ ଶିବଲିଙ୍ଗ କରି କରି ତାର୍ ତଲୁ ହିଁ ଏନ୍ତି କରି ଭଗବାନଙ୍କର ପଡ଼ୁଥିସି ପାଦୁକା। ବାକି ଏଇଠାନେ ଷଣ୍ଢ ବାବାର ମୁଡ଼ଟେ କରିଦେଇଛନ୍। ମୁଇଁ ଭାବୁଥିଲି କି କେନ ପାଏନ୍ ପଡ଼୍ସି, ଏଇଟା କେନ୍ତି କରି ରୁଖସନ୍ ଆର୍ କେନ୍ଠାନେ ପଡ଼ୁଥିବା ବୋଲିକରି ମୁଇଁ ଭାବୁଥିଲି। ବାକି ଦେଖିଲି, ଡୁଙ୍ଗି ଦେଖିଲି ବେଲେ ଷଣ୍ଢ ବାବା ଆଁ କରିଛନ୍, ତାର୍ ତଲେ ହେନ ଇଟା ହେଇକରି ପଡ଼ୁସି। ଇଠାନେ ଯେ ପୁରା ସାପ୍ ମାନେ କେତେଟେ ବାହାରିସନ୍ ବୋଲି କହେସନ୍ ତାକର୍ ଦିନ୍ ବାର୍ ହେଲେ, ଶିବରାତ୍ରି ହେଲା କି ଏନ୍ତା ଟାଇମ୍ ମାନେ ହେଲେ। ପୂଜାରୀକେ ପଚରାଲୁ ଯେ କାହିଁ ତ ନାଇନ, ଇନ କେନ୍ତା ଅଛନ୍ ବୋଲି ପଚରାଲି ଯେ ଇନ ନାଗ୍ ସାପ୍ ମାନେ ବି ବାହାରିସନ୍ ଗୋ ଦିନ୍ ବାର୍ ହେଲେ ବୋଲିକରି ମତେ ସେମାନେ କହିଲେ। ବଲେ ଏଥର ମୁଇଁ ଏଠା ଟିକେ ଦେଖେଇ ଦେଇସି ଭିଡ଼ିଓ ବୋଇଲି ଆର୍ କହିଲି। ଦେଖ କେନ୍ତା ହେଇଛେ ଯେ ହେଠାନେ ହିଁ ସାପ୍ ମାନେ ପୁରା ରହେସନ୍ ପୁରା ବହୁତଟି, ଆଉ ପୁରା ଦିନ୍ ବାର୍ ତାକର୍ ହେଲେ ପରେ ବାହାରିସନ୍, ଦେଖା ବି ଦେସନ୍ କହୁଥିସନ୍ ଯେତେବେଲେ ପୂଜା କରି ଆସନ୍ ପୂଜାରୀ। କେନ୍ତା ବଢ଼ିଆ ହେଇଛେ ମନ୍ଦିରର ଲୁକ୍ଟା ଦେଖ। ପୁରା ଇଫାଲୁ ସେଫାଲୁ ଚାରିଆଡ଼ୁ ବାଟ୍ ହେଇକରି ମନ୍ଦିର ପୁରା ଛୋଟ ହେଇକରି କେତେ ସୁନ୍ଦର ଦିଶୁଥାଏ। ଏଠାନେ ବି ହେଟା ପେଣ୍ଡାଲ କରସନ୍ ଇନ। ତାପରେ ଏଥର ଫିରଲା ବେଲେ ଭଗବାନଙ୍କୁ ମୁଁ କହି ଯାହା ଯାହା ମାଗିଥିଲି ନନ୍ଦୀ ମହାରାଜକୁ କହିଦେଲି, ଭଗବାନଙ୍କର ପାଖେ ଜଣେଇଦେବ ବୋଲି। ହେନ୍ତା ବୋଲି ଲୋକେ କହେସନ୍, ନନ୍ଦୀ ମହାରାଜକେ ଯଦି ନାଇଁ କହିଲା ବେଲେ ଭଗବାନ ତକ୍ କଥା ନାଇଁ ପହଞ୍ଚେ ବୋଲି କହେସନ୍ ଯେ ହେଥିର୍ଲାଗି ତାକର୍ କାନେ ଯାଇକରି କହିଦେଲି। ପହଞ୍ଚେଇ ନାଇଁ ପାରିଲି କାନ୍ ତକ୍ ଯେ ଅଧା ଦୂରୁ ହେଟା କହିଲି। ଆର୍ ମୁଡ଼ିଆଟେ ମାରିକରି ଏଥର ଇଆଡ଼କେ ମୁଇଁ ଫିରି ବସଲି।